ବିଧାୟକ ଉଦ୍ଘାଟନ କଲେ ରୋକାଲ ନୂତନ ସାପ୍ତାହିକ ବଜାର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲଠାରେ ନୂତନ ଭାବେ ନିର୍ମିତ ହୋଇଥିବା ସାପ୍ତାହିକ ବଜାର ଆଜି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ, ରୋକାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଠାକୁର ବାଗ, ସମିତି ସଭ୍ୟା ଶ୍ରୀମତୀ ମମତା ପଟ୍ଟନାୟକ, ଡମଛର ସମିତି ସଭ୍ୟ ବିଜୟ ବେହେରା, ନାୟବ ସରପଞ୍ଚ କ୍ଷୀରାଦ୍ରି ଶଗଡ଼ିଆ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରାଜ ନାଗ, ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଧନୁର୍ଜ ବିଶ୍ୱାଳ, ପୂର୍ବତନ ସରପଞ୍ଚ ବିନିକେଶନ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଆଇନଜୀବୀ ବିଭୂତିଭୂଷଣ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ।
ରୋକାଲ ପଞ୍ଚାୟତର ଆଜି ଯେଉଁ ସାପ୍ତାହିକ ବଜାର, ଯେଉଁଟାକି 1992 ମସିହାରୁ ଆରମ୍ଭ ହେଇଥିଲା, ଆଜି ନିଶ୍ଚିତ ରୂପରେ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଖୁସିର ଖବର ଯେ ଗୋଟେ ଭବ୍ୟ ବଜାରର ନିର୍ମାଣ NRGS ସ୍କିମ୍ରେ ଆଜି ସରକାର ଦ୍ୱାରା ଏଇଟା ହେଇଛି। ଆଉ ଯାହା ଦରକାର ଥିଲା, ଏଠି ବର୍ଷା ସମୟରେ ବଜାର ଠିକ୍ ଭାବରେ ବସି ପାରୁନଥିଲା, କିନ୍ତୁ ଆଜି ସେଟ୍ ତିଆରି କରିକିରି ଗୋଟେ ଭବ୍ୟ ବଜାରର ଆଜି ନିର୍ମାଣ ହେଲା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ରୋକାଲ ପଞ୍ଚାୟତ, ଖାସ କରି ରୋକାଲ ଗାଁ, ଯେ 20 20 କିଲୋମିଟର ଇଆଡ଼େ ବୋଡ଼େନ, ଖରିଆର, ସିନାପାଲିର ମଝିରେ ରୋକାଲ ପଞ୍ଚାୟତଟା ଅବସ୍ଥିତ ଅଛି। ଆଦିବାସୀ ବହୁଳ ପଞ୍ଚାୟତ। ସେ ପଞ୍ଚାୟତରେ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ସମୟରେ ଗୋଟେ ସୁନ୍ଦର ବଜାର ନିର୍ମାଣ ହେବାଟା ନିଶ୍ଚିତ ରୂପରେ ଏଠିକାର ଚାଷୀ ଭାଇମାନଙ୍କୁ ଏବଂ ବିଶେଷ କରି ଗାଈ ଗୋରୁ ରଖୁଥିବାର ଯେଉଁ ଚାଷୀମାନଙ୍କୁ, ତାଙ୍କର ପାଇଁ ଗୋଟେ ଏଇଟା ସହାୟକ ହେବ।
ରୋକାଲ ଗ୍ରାମର ସପ୍ତାହର ପ୍ରତ୍ୟେକ ଶନିବାର ଦିନ ବଜାର ବସିଥାଏ। ଏହି ବଜାରକୁ ସ୍ଥାନୀୟ ଅଞ୍ଚଳବାସୀ ତଥା ଦୂର ଦୂରାନ୍ତରରୁ ଆସୁଥିବା ବ୍ୟବସାୟ କରିବା ପାଇଁ ବ୍ୟବସାୟୀମାନେ ଆସିଥାନ୍ତି। ପ୍ରାୟତଃ ବର୍ଷା ଦିନରେ ପାଣି କାଦୁଅରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ବଜାର ପିଣ୍ଡି ନିର୍ମାଣ କରିଥିଲେ। ଫଳରେ ଚାଷୀମାନେ ତଥା ବ୍ୟବସାୟୀମାନେ ଖୁବ୍ ଖୁସି ଅନୁଭବ କରିଥିଲେ। ରୋକାଲ ସାପ୍ତାହିକ ବଜାରରେ ପୂର୍ବରୁ କେବଳ ପନିପରିବା, କପଡ଼ା, ଫେନ୍ସି, ଚପଲ ଆଦି ଦୋକାନଗୁଡ଼ିକ ବସୁଥିଲା ବେଳେ ବର୍ତ୍ତମାନ ଏହି ବଜାରକୁ ଗୋରୁ ବଜାର ମାନ୍ୟତା ଦେବାରୁ ଆଜିଠାରୁ ଅଞ୍ଚଳର ଲୋକେ ଛେଳି ମେଣ୍ଢା ବେପାର କରି ଦୁଇ ପଇସା ରୋଜଗାର କରିବାର ଭରସା ରଖି ଖୁସି ଅନୁଭବ କରୁଛନ୍ତି। ବିଧାୟକ ବଜାରର ସୁରକ୍ଷା ଦୃଷ୍ଟିରୁ ବହୁ ଶୀଘ୍ର ବିଧାୟକ ପାଣ୍ଠିରୁ ପାଚେରୀ ନିର୍ମାଣ କରିବା ପାଇଁ ସହଯୋଗ କରିବେ ବୋଲି ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।